ଗାଇସ୍, ମୁଁ ଯାଇଥିଲି ସକାଳ 7:30ରେ, 7:40 ବେଳକୁ ଯାଇଥିଲି ଆଜି ଡ୍ୟୁଟି। ତ ମୁଁ 3:30 ବେଳକୁ ଆଜି ଆସିକି ପହଞ୍ଚିଯାଇଛି। ସେମିତି 8 ଘଣ୍ଟା ଡ୍ୟୁଟି ବୋଲି ସେମିତି କିଛି ନୁହଁ। ତାର ଲିଷ୍ଟ ଆସିବ, ସେତିକି ଅନୁସାରେ ତୁମେ ଯଦି କାମ ସାରିଦେଲ ଫଟାଫଟ, ତୁମେ ଯେତିକି 3 ଘଣ୍ଟାରେ ବି ସାରିଦିଅ, 4 ଘଣ୍ଟାରେ ସାରିଦିଅ, ତୁମେ ତୁମର ଛୁଟି ନେଇପାରିବ। ଏମିତି ସବୁ କିଛି କାମ ଅଛି। ତ ଏଠି ଜଣେ ମୋର ଭଉଣୀ ଅଛି ଭାଇ। ଭଉଣୀ ମୋତେ ଦେଖ ଭାଇ ବନେଇଛି, ସେ ରାକ୍ଷୀ ବାନ୍ଧି ଦେଇଛି ବି ରାକ୍ଷୀରେ, ରାକ୍ଷୀ ପୂର୍ଣ୍ଣିମାରେ। ତ ସେ ସବୁବେଳେ ଖାଲି ମୋତେ କୁହେ କି ଭାଇ, ତାମିଲ ଖାଇବା କ'ଣ ତୁମକୁ ଭଲ ଲାଗୁଛି କି? ଆଉ ସବୁବେଳେ ଖାଲି ତାମିଲ ଖାଇବା ଖାଉଛ, ଆଉ ବେଳେବେଳେ ଆସିକି ରୁମ୍ରେ ଖାଇବ। ମୁଁ ତ କେବେ ଯାଏନି। ତ ଆଜି ସେ ଫୋନ୍ କରି ବାରମ୍ବାର ଡାକୁଛି କି ମୁଁ ରୋଷେଇ କରିନେଇଛି, ଆଉ ତୁମେ ଆସ ଖାଇକି ଯିବ ବୋଲି। ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରଞ୍ଜନ ପୁଣି ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଶା କରେ ଆପଣ ବି ମଧ୍ୟ ବହୁତ ଭଲରେ ଥିବେ। ଚାଲନ୍ତୁ, ବ୍ଲଗ୍ ଟିକେ ଷ୍ଟାର୍ଟ କରିନେବା। ଗାଇସ୍, ମୋ ରୁମ୍ ସାମ୍ନାରେ ଏମିତି ଭ୍ୟୁ ଗୁଡ଼ାକ ଏମିତି ଅଛି। ଆଉ ମୁଁ ଯାଉଛି ଏବେ ତା ରୁମ୍ କତିକୁ ଯାଉଛି, ଆଉ ଦେଖିବା କେମିତି କ'ଣ ରୁମ୍ ଅଛି ଆଉ କ'ଣ ସେ କରୁଛି, ଆଇଟମ୍ କ'ଣ କରିଛି ଦେଖିବା। ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ। ଏମିତି କିଛି ଅଛି ଭାଇ। ଚାଲନ୍ତୁ ଦେଖିବା ଆଉ ରୁମ୍ ପର୍ଯ୍ୟନ୍ତ। ମୋ ରୁମ୍ ଠାରୁ ବେଶୀ ଅଧିକ ଦୂର ନୁହଁ, ଏ ଗୋଟେ ମିନିଟ୍ ଦେ ନା 2 ମିନିଟ୍ ତ ନିହାତି ଲାଗିବ, 2 ମିନିଟ୍ର ସମୟ। ତ ଫାଇନାଲ୍ ମୁଁ ଯାଉଛି ରୁମ୍କୁ ଏବେ, ଦେଖିବା। ଭଣଜା ଦେଖ ଛାତ ଉପରୁ କେମିତି ବାଇ ବାଇ କରୁଛନ୍ତି। ଗାଇସ୍, ମୁଁ ବି ଏବେ ପହଞ୍ଚି ଗଲେଣି, ତାଙ୍କ ରୁମ୍ ପାଖାପାଖି ହେଇଗଲେଣି। ଏଠି ଦେଖିପାରୁଥିବେ, ସେଇ ଲାଷ୍ଟ ରୁମ୍ଟା ହେଉଛି ତାଙ୍କର। ଷ୍ଟେପ୍ ଗୁଡ଼ାକ ଗାଇସ୍ ଦେଖିପାରୁଥିବେ କେମିତି ସବୁ ଷ୍ଟେପ୍ ହେଇଛି ଭାଇ, କେତେ ବା। ଏମିତି ଷ୍ଟେପ୍ ଗୁଡ଼ାକ ହେଇଛି ଭାଇ, ଷ୍ଟେପ୍ ଗୁଡ଼ାକ ବନା ହେଇଛି ନା, ଯଦି ସେଠୁ ପାଦ ସ୍ଲିପ୍ ହୁଏ ଗୋଡ଼ ଭାଙ୍ଗିବାଟା ଭାଇ ସାରା। ଦେଖ, ସାମ୍ନାକୁ ପଳେଇ ଆସିଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଭଉଣୀ ସବୁ ଖାଇବା କ'ଣ ବନେଇଛି। ଯେଉଁ ଅଣ୍ଡା ଭୁଜିଆ ହେଇଯାଇଛି, ଆଉ ମାଛ ତରକାରୀ ଆଉ ଡାଲମା। ଆଉ ବାବୁ ତ ଇଆଡ଼େ ଖାଇସାରିଲେଣି। ଶୁଖିଲା ଲଙ୍କା ଖାଉଛ ନାଇଁ, କଞ୍ଚା ଖାଉନା? ଝିଅ ମନ କ'ଣ ପାଇଁ ଦୁଃଖ ହେଇଛି? ହଁ। ଗାଇସ୍, ଦେଖିପାରୁଥିବେ ଏଠିକାର ମୌସମ କେମିତି କ'ଣ ଅଛି। ଏମିତି ବେଳେବେଳେ ଭାଇ ବର୍ଷା ପ୍ରବଳ ହେଇଯାଉଛି, ଗୋଟେ ଅଧା ଘଣ୍ଟା ପର୍ଯ୍ୟନ୍ତ ହେଇଯାଉଛି କଣ୍ଟିନ୍ୟୁ। ତାପରେ ଅଧା ଘଣ୍ଟା ପରେ ଭାଇ ଏତେ ଜୋର ଖରା ହେଉଛି, ମୁଣ୍ଡ ଖରାପ। ଏତେ ଖରା। ଦେଖିପାରୁଥିବେ ଧାନ ଚାଷ କେମିତି କ'ଣ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଭାଇ। ଏମିତି ସବୁ ଅଛି। ପଛ ବ୍ୟାକଗ୍ରାଉଣ୍ଡଟା ଦେଖିବେ କେମିତି ଦେଖାଯାଉଛି ବାଦଲ। ଇଏ ହେଉଛି ଭଣଜା ଆମର।
Hi guys.
ଦେଖିଲେ ଇଏ ଭଣଜା ଆମର। ଭାଇ, ଡ୍ୟୁଟି ବ୍ୟସ୍ତରେ କାମ ରହୁଛି ଏଠି, ଛୁଟି ବି ରହୁନି ନା। ମୁଁ ଆସିକି ବି ଏଇ 2-3 ଦିନ ହେଉଛି, ନାଇଁ 4 ଦିନ କେତେ ହେଉଛି ଡ୍ୟୁଟି କରିବାରେ। ତ ଏବେ ଛୁଟି ମାଗିଲେ ବି କ'ଣ କହିବ, ସେଥିପାଇଁ କହୁନି ଯାଉ, ଗୋଟେ ସପ୍ତାହ ଯାଉ। ଏଇଠୁ ପାଖ ଭାଇ କନ୍ୟାକୁମାରୀ, କନ୍ୟାକୁମାରୀ ଯିବା ଆଉ ଦେଖିବା କନ୍ୟାକୁମାରୀରେ କେମିତି କ'ଣ ଅଛି। ଆଉ କ'ଣ କରିବା, ମୁଁ ଗାଇସ୍ମାନଙ୍କୁ ଭଲ ଭଲ ପ୍ଲେସ୍ ଟିକେ ଦେଖେଇ ପାରୁନି ଭାଇ, ମୋତେ ବି ଭଲ ଲାଗୁନି। କ'ଣ କରିବା ଭାଇ, ଆଉ ଗରିବ ଭାଇ, ଆଉ ଖଟିବାକୁ ଆସିଛନ୍ତି ବା ଆମେ, ଆଉ କ'ଣ କରିବା। ଆଜିର ଖାଇବା କିଛି ଭଉଣୀର ଏମିତି କିଛି ବହୁତ ଭଲ ଥିଲା। ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ଖାଇବା ଥିଲା ଭଉଣୀଙ୍କର। ତ ବହୁତ ଶାନ୍ତି ମିଳିଲା। କ'ଣ ପାଇଁ କୁହନି, ଏଇ ତାମିଲ ଯେଉଁ ଖାଇବା ଭାଇ, ସବୁଠି ଖାଲି ସେ ଖଟା ଚାରୁ ପାଣି ସବୁ ଦେଇ ଦେଇ ସବୁ ବନାଉଛନ୍ତି।
ଆଉ ଖାଇତେ ଜମା ଇଚ୍ଛା ହେଉନି ଭାଇ। ଗୋଟେ ଥର ଦୁଇଥର ଖାଇବ ନା, ମୋ ବାନ୍ଧବ ତମ ଖାଇବାକୁ ଇଚ୍ଛା ହେଉନି। ସେ ତାମିଲ ଲୋକମାନେ ଖାଉଛନ୍ତି କେମିତି କେଜାଣି, ମୁଁ କିଛି ବୁଝିପାରୁନି। କିଛି ଭଉଣୀର ଛାତ ଉପର ଅଛି ଆଉ। ଚାଲ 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 ଚାଲ। ତ ଗାଇସ୍, ଦେଖିପାରୁଥିବେ, ଆମେ ସବୁ ମାର୍କେଟକୁ ଆସିଛୁ। ଗୋଟେ କଢ଼ା ଦରକାର ଥିଲା। ଛୋଟ କଢ଼ାଟା ତ ହେଉନି ଆମ ପାଇଁ ରୋଷେଇ କରିବାକୁ, ଛୋଟ ହେଇଯାଉଛି କଢ଼ାଟା। ସେଥିପାଇଁ ବଡ଼ କଢ଼ା ଗୋଟେ ନେବା ପାଇଁ ଆମେ ପଳେଇ ଆସିଛୁ। ହେଲା ନା ନାଇଁ? ହଁ, ହଉନି। ସେତେ ବଡ଼ କ'ଣ କରିବ ଏଇଟା? ନା ମ, ସେଟା ମୁସଲିମର। ନାଇଁ, ମୋ ପସନ୍ଦ ହଉନି, ଦେଖିବା ଅଲଗା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୋ ମାମୁଁ ଟିକେ ସପୋର୍ଟ କର।
ଆମକୁ ଟିକେ ସପୋର୍ଟ କର ଆଉ ଭାଇମାନେ, ଆଉ ଗରିବ ଭଉଣୀ, ତମ ଘରଟା କୋଉଠି?
ଭାଇମାନେ ଟିକେ ସପୋର୍ଟ କର। ଭଦ୍ରକ।
ଭଦ୍ରକ। ମାଙ୍କ ଘର?
ଶୁକରପଡ଼ା।
ଶୁକରପଡ଼ା, କଟକ।
ହୁଁ।
ଆଉ ତମ ନାଁଟା କ'ଣ କହିଦିଅ ଗାଇସ୍?
ସୌମ୍ୟ ରଞ୍ଜନ।
ସମୟ ରଞ୍ଜନ ବାଳ।
ବଳ।
ତ ଗାଇସ୍, ଏମିତି କିଛି ଥିଲା ଆଜିର। ସମୟ ତ ଭାଇ ମିଳୁନି, କ'ଣ କରିବା ଭାଇ? ଆଉ ଭଲ ଜାଗା ଟିକେ ଦେଖେଇ ହେବନି ଆପଣମାନେ। ହଁ, ଆସିବ, ପରେ ପରେ ଆସିବ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ କମ୍ପାନୀରେ ଜଏନ୍ କରିଛି। ଛୁଟି ନେଲା ମାନେ ମାଲିକ କ'ଣ କହିବ, ଆସିକି ସମୟ ବି ଖରାପ ଚାଲିଛି, ସେଥିପାଇଁ ଆଉ ଏବେ ସଡ଼ନ୍ କହିବାର ଠିକ୍ ହେବନି। ଆଜିର ବ୍ଲଗ୍ ଏମିତି କିଛି ଥିଲା। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। Bye bye, love you.